ଭୟଙ୍କର ବନ୍ୟାରେ ଉବୁଟୁବୁ ଓଡ଼ିଶା। ଭାଙ୍ଗୁଛି ଘର, ବୁଡୁଛି ପୋଲ ଆଉ ଫୁଲୁଛି ନଦୀ। ବନ୍ୟା ପାଣିର କରାଳ ରୂପ ଦେଖୁଛନ୍ତି ଲକ୍ଷ ଲକ୍ଷ ଲୋକ। ସବୁବେଳେ ପରିସ୍ଥିତିକୁ ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ପ୍ରବଳ ବର୍ଷା ଜନିତ ବନ୍ୟା ଯୋଗୁଁ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଏସ୍ଆର୍ସି କାର୍ଯ୍ୟାଳୟର ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନ ସୁଦ୍ଧା ଉକ୍ତ ପାଞ୍ଚଟି ଜିଲ୍ଲାର 54ଟି ବ୍ଲକ, 379ଟି ଗ୍ରାମ ପଞ୍ଚାୟତ ଏବଂ 1591ଟି ଗ୍ରାମ ବନ୍ୟା ଜଳରେ ରହିଛି। ବନ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ମୋଟ 5,26,622 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ 88,002 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଯୋଗୁଁ ରାଜ୍ୟରେ ମୋଟ 1067ଟି ଘର ଭାଙ୍ଗିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ 3754 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। କେନ୍ଦୁଝର ଜିଲ୍ଲାରେ ବନ୍ୟା ପାଣିରେ ଭାସି 3 ଜଣ ଏବଂ ଭଦ୍ରକରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଏହାସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଜଣେ ଅଗ୍ନିଶମ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ସରକାର ସ୍ପଷ୍ଟ କରିଛନ୍ତି। ଉଦ୍ଧାର ଓ ରିଲିଫ କାର୍ଯ୍ୟ ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ସମ୍ବଲପୁରରେ 60ଟି ଅଗ୍ନିଶମ ଦଳ, 15ଟି ଓଡ୍ରାଫ୍ ଏବଂ 6ଟି ଏନ୍ଡିଆର୍ଏଫ୍ ଦଳ ନିୟୋଜିତ ହୋଇଛନ୍ତି। ସର୍ବାଧିକ 3,39,770 ଲୋକ ପ୍ରଭାବିତ ହୋଇଥିବା ବେଳେ 54,184 ଲୋକଙ୍କୁ ସ୍ଥାନାନ୍ତର କରାଯାଇ 195ଟି ରିଲିଫ କ୍ୟାମ୍ପରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ବନ୍ୟା ସ୍ଥିତି ନେଇ ସମୀକ୍ଷା କରିଛନ୍ତି।
779 ଗୋଟି ଗାଁ, ଗ୍ରାମ ପଞ୍ଚାୟତ ପ୍ରଭାବିତ ହେଇଛି। 1591 ଗାଁ ପ୍ରଭାବିତ ହେଇଛି ଏବଂ ସହରାଞ୍ଚଳଟା ଭିତରେ ମଧ୍ୟ 14ଟା ସହରାଞ୍ଚଳ ପ୍ରଭାବିତ ହେଇଛି। 14ଟା ସହରାଞ୍ଚଳର 165 ଗୋଟି ୱାର୍ଡ଼ ପ୍ରଭାବିତ ହେଇଛି ଏବଂ ସକାଳେ ମୁଁ ପ୍ରଭାବିତ ଲୋକଙ୍କର ସଂଖ୍ୟା 2 ଲକ୍ଷ ବୋଲିକି ଉଲ୍ଲେଖ କରିଥିଲି। ବର୍ତ୍ତମାନ ସେ ସଂଖ୍ୟା 5,26,000 ଅତିକ୍ରାନ୍ତ କରି ସାରିଲାଣି। ଏହାର ସହିତ 1313 ପଶୁ ସମ୍ପଦ ମଧ୍ୟ ପ୍ରଭାବିତ ହେଇଛି। ସକାଳେ 30,000 ଲୋକ ସ୍ଥାନାନ୍ତରିତ ହେଇଥିଲେ, ଏବେ ସେ ସଂଖ୍ୟା ଲକ୍ଷେ ପହଞ୍ଚି ସାରିଲାଣି। ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କ ପାଇଁ ଫ୍ରି କିଚେନ୍ ହେଇଥିଲା, ସେମାନଙ୍କର ସଂଖ୍ୟା ମଧ୍ୟ 86,000 ଅତିକ୍ରମ କରି ସାରିଲାଣି।
ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି ଏବଂ ସ୍ଥିତି ଉପରେ 24 ଘଣ୍ଟିଆ କଡ଼ା ନଜର ରଖାଯାଇଛି। ରିଲିଫ କେନ୍ଦ୍ରଗୁଡ଼ିକରେ ମହିଳାଙ୍କ ସୁରକ୍ଷା ପାଇଁ ମହିଳା ପୁଲିସ କର୍ମଚାରୀ ମୁତୟନ ହୋଇଥିବା ବେଳେ ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ ଏମ୍ବିବିଏସ୍ ଡାକ୍ତର ନିୟୋଜିତ ହୋଇଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକ, ଯାଜପୁର ଏବଂ ନବରଙ୍ଗପୁର ଜିଲ୍ଲାର ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।